କାହାକୁ ଦେଉଛନ୍ତି? ତାଙ୍କ ପରିବାରକୁ ଦେଉଛନ୍ତି, ପରିବାର ତାଙ୍କ ଆକାଉଣ୍ଟକୁ ଦେଉଛନ୍ତି। ଇଏ ପାଖାପାଖି 300 crores, 270 କି 80, ମୋର ଏକ୍ଜାକ୍ଟ ଫିଗର ମନେ ପଡ଼ୁନି, ପାଖାପାଖି 280-300 କୋଟି ଟଙ୍କାର ରେମିଟେନ୍ସ ପ୍ରତ୍ୟେକ ମାସରେ ହେଉଛି। 300 କୋଟି ଟଙ୍କା ସର୍କୁଲେଟ୍ କେଉଁଠି ହେଉଛି? ଗଞ୍ଜାମ ଭିତରେ ହେଉଛି ନା ନାହିଁ? ଗଞ୍ଜାମର ରେଭିନ୍ୟୁ ରୋଟେସନ୍ ହେଉଛି ନା ନାହିଁ? ଗଞ୍ଜାମରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି ନା ନାହିଁ? ସେ 300 କୋଟି ଟଙ୍କାରେ ଆଉ ନୂଆ ବ୍ୟବସାୟ ହେଉଛି ନା ନାହିଁ? ସେ 300 କୋଟି ଟଙ୍କାରେ ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଉଛି ନା ନାହିଁ? ତାର ମାନେ ମୁଁ ପଳାୟନକୁ ବା ମାଇଗ୍ରେସନର ଓକିଲାତି କରୁନି। ମୁଁ କହୁଛି ସବୁ ଜିନିଷର ପଜିଟିଭ ଅଛି, ନେଗେଟିଭ ଅଛି। ୟାର other side of the story ହେଉଛି, ଯଦି ଆମକୁ ଗୋଟେ ଅପରଚ୍ୟୁନିଟି ଆମେ ତିଆରି କରିପାରିବା ଯେ ଆମ ଅଞ୍ଚଳରେ ସେଇ ଇଣ୍ଡଷ୍ଟ୍ରିକୁ ବସେଇବା ଯେଉଁ ଇଣ୍ଡଷ୍ଟ୍ରିର କାମରେ ଆମର ପିଲାଙ୍କର ଏକ୍ସପର୍ଟିଜ୍ ଅଛି, ଯଦି ଆମେ ବସେଇବା ତାହେଲେ ଲାଭ ଆହୁରି ଦ୍ୱିଗୁଣିତ ହେବ। ସୋ ସେଇଟା ହିଁ ମୁଁ କହିଲି ଆପଣଙ୍କୁ, ନୂଆ ଶିଳ୍ପାୟନର ପ୍ରତିଷ୍ଠାର ଆବଶ୍ୟକତା ଅଛି। ଆଗରୁ ତ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ନଥିଲା। ଗୋଟେ ଶିଳ୍ପାୟନ, ଇଣ୍ଡଷ୍ଟ୍ରିଆଲାଇଜେସନ କରିବାକୁ ହେଲେ ଯେଉଁ ଏକ୍ସପାନସନର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଆଜି ପ୍ରାୟ ପ୍ରାୟ ସେ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ତିଆରି ହେଇସାରିଲାଣି। This is the time now କି ଆମେ ନେକ୍ସଟ ଲେଭେଲ ଅଫ୍ ଡେଭଲପମେଣ୍ଟ ଚିନ୍ତା କରିବା ଦରକାର।
ସାର୍, ନିହାତି ଭାବରେ ଆପଣ ଯେତେବେଳେ ବିଜୁ ଜନତା ଦଳରୁ ରିପ୍ରେଜେଣ୍ଟ କରୁଛନ୍ତି, କେଉଁଠି ନା କେଉଁଠି ଦଳର ସୁପ୍ରିମୋ ନବୀନ ବାବୁଙ୍କର ବହୁତ ଗୁଡ଼ିଏ ବିକାଶର ଲକ୍ଷ୍ୟ ଅଛି। ସାର୍, ଯଦି ଆପଣଙ୍କ କଥା ଆମେ ଆଲୋଚନା କରୁଛେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ପାର୍ଲାମେଣ୍ଟାରୀ ଏରିଆକୁ, ସାର୍, ଇଏ ତ ଗୋଟିଏ ପ୍ରକାର ଆପଣ ଦୁଇଟା କଥା କହିଲେ ଯେ ଏଇ ଦିଗରେ ଆପଣ ବିକାଶ କରିବେ। ସାର୍, ସାଧାରଣ ମହିଳାମାନେ ବି ଅଛନ୍ତି ଯେଉଁମାନେ ଗୃହିଣୀ, ସେଇମାନଙ୍କ ପାଇଁ କିଛି ବିକାଶର ବ୍ୟବସ୍ଥା ଆପଣ କରିବା ପାଇଁ ଚିନ୍ତା କରିଛନ୍ତି?
ଦେଖନ୍ତୁ, ମହିଳାମାନଙ୍କର ବିକାଶ ମିଶନ ଶକ୍ତିରେ ବୋଧହୁଏ ଭାରତ ବର୍ଷରେ ଗୋଟେ ହିଷ୍ଟୋରିକାଲ ଚେଞ୍ଜ ହେଇଛି। ଓଡ଼ିଶାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ, ଡିରେକ୍ଟଲି ସ୍ୱାବଲମ୍ବୀ ହେଇଛନ୍ତି ମିଶନ ଶକ୍ତିର ପ୍ରୋଜେକ୍ଟ ଅନୁଯାୟୀ। ଆଜି ମହିଳାମାନଙ୍କ ପାଖରେ ଅର୍ଥନୀତି, ତାଙ୍କର ପରିବାରର ଅର୍ଥନୀତି, ତାଙ୍କ ଗାଁର ଅର୍ଥନୀତି, ତାଙ୍କର ପଞ୍ଚାୟତର ଅର୍ଥନୀତି ଆଜି ମହିଳାମାନେ ପୁରା ମନିଟରିଂ କରୁଛନ୍ତି, ତାର ନେତୃତ୍ୱ ନେଉଛନ୍ତି। ଏ କଥା ଦେଶର କୌଣସି ରାଜ୍ୟରେ ଏତେ ବଡ଼ ଆକାରରେ ହେଇନଥିବ, ଯେଉଁ କାରଣରୁ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ଗୋଟେ ବହୁ ମାତ୍ରାରେ ଏଇ ଯେଉଁ model, Mission Shakti model of women empowerment ଉପକୁ ଆଧାରିତ କରିକିରି ସିଏ ତାଙ୍କର ଏକ୍ସପାନସନ୍ କଥା, ତାଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି। ରାଜନୀତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୀତିକ କ୍ଷେତ୍ରରେ ହଉ, ସ୍ପଷ୍ଟ ଭାବରେ ଆପଣ ଜାଣିଛନ୍ତି, ସର୍ବଜନ ବିଦିତ ଯେ ମହିଳାମାନଙ୍କର ବିକାଶ ଗୋଟେ ବଡ଼ ମାନେ କ'ଣ ସବୁଠୁ ବଡ଼ ଆଚିଭମେଣ୍ଟ ନବୀନ ସରକାରଙ୍କର। ଏବଂ ଦେୟାରଫୋର୍ ମହିଳାମାନଙ୍କର, ସପୋଜ ଓଡ଼ିଶାରେ 4.5 କୋଟି ଲୋକ, ତା ଭିତରୁ ପାଖାପାଖି 48-49% ପପୁଲେସନ୍ ହେଉଛି ମହିଳାଙ୍କର। ଏ 48-49%ର 90%ରୁ ଉର୍ଦ୍ଧ୍ୱ ମହିଳା ନବୀନ ବାବୁଙ୍କର ସମର୍ଥକ, ନବୀନ ବାବୁଙ୍କର ଶୁଭେଚ୍ଛୁ, ନବୀନ ବାବୁଙ୍କୁ ଭଲ ପାଉଥିବା, ତାଙ୍କ ସରକାରର ନୀତି ନିୟମକୁ ଭଲ ପାଉଥିବା ମହିଳା। ସେମାନେ କାହିଁକି କଥା ହେଲା ଏ କଥା? କାହିଁକି 20 ବର୍ଷ ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସାରା ଭାରତବର୍ଷ ଭିତରେ କୌଣସି ରାଜ୍ୟରେ ହେଇନାହିଁ, ଓଡ଼ିଶାରେ କାହିଁକି ହେଲା? ଏଇଥିପାଇଁ ହେଲା, କାରଣ ତାଙ୍କର ଅର୍ଥନୈତିକ ସ୍ଥିତି ଯାହା ଥିଲା, ଗୋଟେ ବଡ଼ ଟ୍ରାନଜିସନାଲ ଚେଞ୍ଜ ହେଇଛି ଏବଂ ସେଇଟା ବାରି ହେଉଛି, ଆଖି ଆଗରେ ଦୁଶୁଛି, ମହିଳାମାନେ ସେ ଅନୁଭବ କରୁଛନ୍ତି। ତେଣୁ ମହିଳାମାନଙ୍କର ଅର୍ଥନୈତିକ ସମ୍ପତ୍ତି, ତାଙ୍କର ପୁଞ୍ଜି ଓଡ଼ିଶା ବିକାଶର ଗୋଟେ ବଡ଼ ସିଂହଭାଗ ସେଇ କାରଣରୁ ହେଇପାରୁଛି।
ଇଏ ଆମେ ବିସ୍ତୃତ ଆଲୋଚନା କଲେ। ସାର୍, ମୁଁ ଗୋଟିଏ ପ୍ରଶ୍ନ ରଖିବି, ଯଦି ଆପଣଙ୍କୁ ଉତ୍ତର ଠିକ୍ ଲାଗିବ ରଖିବେ। ସାର୍, ଯଦି ଦେଖିବା, ଆପଣ ଗୋଟିଏ ଜାତୀୟ ଦଳରେ ଥିଲେ, ଆମେ ଭାରତୀୟ ଜନତା ପାର୍ଟିରେ ଥିଲେ, ବିଜୁ ଜନତା ଦଳ ଏବେ ଆମର ଆଞ୍ଚଳିକ ଦଳ ଆମେ ଏଟାକୁ କହୁଛେ। ଇଏ 25 ବର୍ଷ ଶାସନ ଅଲରେଡ଼ି କରିସାରିଲେଣି ଏଇ ଦଳ। ଆପଣ କ'ଣ ଏମିତି ଲାଭ ଜିନିଷ ଦେଖିଲେ ବା କ'ଣ ଏମିତି କେଉଁଥିରେ ଅନୁପ୍ରାଣିତ ହେଲେ ଆପଣ ସେ ନ୍ୟାସନାଲ ପାର୍ଟି ଛାଡ଼ିକି ଆଞ୍ଚଳିକ ଦଳରେ ଯୋଗ ଦେଲେ?
ଲାଭ କ୍ଷତିର କଥା ନାହିଁ। କଥା ହେଉଛି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ 24 ବର୍ଷ ହେଲାଣି କାମ କରୁଥିଲି। ମୁଁ ମୋର ମାନେ ଇସ୍ତଫା ପତ୍ରରେ 3 ତାରିଖ ଦିନ ମୁଁ ସ୍ପଷ୍ଟ ଲେଖିଦେଇଥିଲି ମୋର ଦୁଇଟି କଥା ଯେ ଏକ ହେଉଛି ଯେ କୋଉଠି ନା କୋଉଠି ମୁଁ ଅନୁଭବ କଲି ଯେ ସେ ଦଳରେ ମୋର ଆଉ ଆବଶ୍ୟକତା ମୁଁ ଆଉ ମନେ କଲି ନାହିଁ ଲାଷ୍ଟ 2-3 ବର୍ଷ ହେଲାଣି। ଦ୍ୱିତୀୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଦୁଇଟା ଅଲଗା ଅଲଗା ପାର୍ଟି ହେଇଯାଇଛି। ଓଡ଼ିଶା ୟୁନିଟ୍ର ମତି ଗତି ସବୁ କୌଣସି କଥାଟା ଠିକ୍ ଲାଗୁନି ଏବଂ ତାହା ସ୍ପଷ୍ଟ ମଧ୍ୟ ଜଣାପଡ଼ିଲା। ଲାଷ୍ଟ ଶେଷ 2 ମାସ ହେଲାଣି ଯାହା ଯାହା ଘଟଣା ଘଟୁଛି ଓଡ଼ିଶା ରାଜନୀତିରେ, ବିଶେଷ କରି ସେ ରାଜନୈତିକ ଦଳର ନିଷ୍ପତ୍ତି କାରଣରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତ ନୀତି ନିୟମ, ବିଚାରଧାରା ଯାହା ଯାହା ଆମେ ଶୁଣିଥିଲୁ, ଦେଖିଥିଲୁ, କରୁଥିଲୁ, ତାର ପୁରା ପାଣି ଫୋଟକା ହେଇଯାଇଛି। Party with a difference has become a different party. ଯାହା ବିରୋଧରେ ଆନ୍ଦୋଳନ କରୁଥିଲା ଦଳ, ଯାହାର ଦୁର୍ନୀତିକୁ ଇସ୍ୟୁ କରିକିରି ଦଳ ରାଜରାସ୍ତାକୁ ଓହ୍ଲାଉଥିଲା, ଯେଉଁମାନଙ୍କୁ ଦାୟିତ୍ୱ ଦଉଥିଲା ଯେ ତୁମେ ଯାଅ, ଏଇ ଆନ୍ଦୋଳନଟି କର, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର୍ସ ଥିଲେ ଦଳର, ସେ ସବୁକୁ ଭ୍ରୂକ୍ଷେପ କରିକିରି ଦଳ ଯାହା ବିରୋଧରେ ଆନ୍ଦୋଳନ କରୁଥିଲା, ଦଳ ଶେଷକୁ ସେଇମାନଙ୍କୁ ପ୍ରାର୍ଥୀ କଲା। ଯେଉଁମାନେ ଲୋକଙ୍କର ଅର୍ଥ ପୁଞ୍ଜି ନେଇକରି ରୋଜଗାର ଦେବେ ବୋଲି ଧରା ପଡ଼ିଲେ, ଜେଲ ଗଲେ, ତା ପୂର୍ବରୁ ଏଫଆଇଆର ଯେଉଁମାନେ ଲେଖିଥିଲେ, ଏବେ ଏଫଆଇଆର ଲେଖିବା ଲୋକ ଏବଂ ଏଫଆଇଆର ଯାହା ବିରୋଧରେ ଲେଖା ହେଇଥିଲା, ସେମାନେ ଗୋଟିଏ ମଞ୍ଚରେ ଗୋଟିଏ ଦଳରୁ ପ୍ରାର୍ଥୀ ହେଇଛନ୍ତି। ଏ ଗୋଟେ ବିଚିତ୍ର ବ୍ୟବସ୍ଥା। ତେଣୁ ଭାରତୀୟ ଜନତା ପାର୍ଟି ବିଚିତ୍ର ଜନତା ପାର୍ଟି ଯେତେବେଳେ ହେଲା ହବାର ଅନୁଭବ ହେଲା, ଆମକୁ ଲାଗିଲା ଯେ ଆମେ ଦୂରେଇବା ଉଚିତ ହବ। ଆଉ ବେଶୀ ସେଥିରେ ରହି ସମାଜର ଯେଉଁ ପର୍ପଜରେ ଆମେ ରାଜନୀତି କରୁଛେ, ଲୋକଙ୍କର କାମ, ଲୋକଙ୍କ ସାମ୍ନାରେ ନିଷ୍ଠା, ଲୋକଙ୍କ ସାମ୍ନାରେ ଗୋଟେ ବିଶ୍ୱାସ, ଲୋକ ଆମ ଉପରକୁ ଦେଖୁଛନ୍ତି, ଲୋକ ଭାବୁଛନ୍ତି ଯେ ନାଇଁ, ଇଏ ଠିକ ବାଟରେ ଅଛନ୍ତି, ସେସବୁ ଯେତେବେଳେ ଅନୁଭବ ହେଲା ଯେ ନାଇଁ, ସବୁ ଭୁଲଭାଲ ହେଉଛି, ସେତେବେଳେ ନିଜକୁ ତାଠୁ ଦୂରେଇ ନେବା ଉଚିତ ମନେ ହେଲା।
ଏବେ ଅନ୍ୟ ଦଳମାନେ ଚର୍ଚ୍ଚା ଚଲେଇଛନ୍ତି ଅବକି ବାର 400 ପାର, ୟାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି?
ହବ, ସେ ସବୁ ରାଜନୈତିକ ଦଳ କିଛି ନା କିଛି କହିବେ। ଯେମିତି ଗତ ଥର 120 ପ୍ଲସ୍ ହେଇଥିଲା, ଫାଇନାଲି କ'ଣ ହେଲା ସେ ଅଲଗା କଥା। ଏମିତି କିଛି ଗୋଟେ ହବ, 400 ହବ, କ'ଣ ହବ ସେଟା ନିର୍ବାଚନ ପରେ ଜଣା ପଡ଼ିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ ସାର୍, ଆପଣଙ୍କର ପାର୍ଲାମେଣ୍ଟାରୀ ସମେତ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ସାତଟି ଆପଣଙ୍କ ଅଣ୍ଡରରେ ରହିଛି, ସେ ସାଧାରଣ ଜନତା ପାଇଁ ଭୃଗୁବାବୁଙ୍କର କ'ଣ ବାର୍ତ୍ତା ରହିବ ଆଉ ଏଇ ମାନେ ଯେଉଁ ନିର୍ବାଚନ ମଇଦାନ ପାର ହେବା ପାଇଁ କ'ଣ କହିବେ ସାଧାରଣ ଜନତାଙ୍କୁ?
ନାଇଁ, ମୁଁ ଏଇ ମୌକା ହାତ ଛଡ଼ା ନ କରିକିରି ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରିବି ଯେ ଆସନ୍ତା ମେ 13 ତାରିଖ ଦିନ ଯେଉଁ ଭୋଟ ହେଉଛି, ସେ ଭୋଟରେ ସମସ୍ତେ ବ୍ରହ୍ମପୁର ଲୋକସଭାର ଏବଂ ବ୍ରହ୍ମପୁରର ସାତଟି ଯାକ ବିଧାନସଭାର ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି, ଓଡ଼ିଶାର ବିକାଶ ଧାରାକୁ ବଜାୟ ରଖିବା ପାଇଁ, ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ବଜାୟ ରଖିବା ପାଇଁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲୋକସଭା, ପାରଳାଖେମୁଣ୍ଡି, ମୋହନା, ଚିକିଟି, ଦିଗପହଣ୍ଡି, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ଏସବୁ ନିର୍ବାଚନ ମଣ୍ଡଳୀରେ ନେକ୍ସଟ ଲେଭେଲ, ଏବେ ଯାହା ବିକାଶ ହେଇଛି ୟାର ଆଗକୁ କ'ଣ ହେଇପାରିବ, ଆସନ୍ତା 5-10 ବର୍ଷ ଭିତରେ ଏ ଅଞ୍ଚଳର ବିକାଶ କିଭଳି ଭାବରେ ଆଗକୁ ଯିବ, ତାକୁ ମନେ ରଖିକିରି ଦୁଇଟି ଶଙ୍ଖ, ଦୁଇଟି ଭୋଟ, ଗୋଟିଏ ବିଧାନସଭାକୁ, ଗୋଟିଏ ଲୋକସଭାକୁ ନିଶ୍ଚିତ ଭାବରେ ଦେବେ ଏବଂ ବିଧାନସଭା ଭିତରେ ଆଉ ଲୋକସଭାରେ ଅଞ୍ଚଳର ଶାଣିତ ସ୍ୱରକୁ ଉପସ୍ଥାପନ କରିବାର ମୌକା ଦେବେ। ଏ ବିକାଶ ଧାରାରେ କାନ୍ଧରେ କାନ୍ଧ ମିଶେଇକିରି କିଭଳି ଭାବରେ ଆମେ ସମସ୍ତେ ମିଶିକିରି ସାମୂହିକ ବିକାଶ କରେଇ ପାରିବା, ଅର୍ଥନୀତିର, ସାମାଜିକ ବ୍ୟବସ୍ଥାର, ରାଜନୈତିକ ବ୍ୟବସ୍ଥାର ଏକ ସନ୍ତୁଳିତ ବିକାଶ କିଭଳି ଭାବରେ ହେଇପାରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତାର ମୌକା ଦିଅନ୍ତୁ, ଏତିକି ପ୍ରାର୍ଥନା ସମସ୍ତଙ୍କ ଆଗରେ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବା କୋଉଠି ନା କୋଉଠି ମହୋଦୟ ଯାହା ଦେଲେ ବାର୍ତ୍ତା, ଯାହା ଆପଣଙ୍କ ପାଇଁ ରଖିଛନ୍ତି ସ୍ୱପ୍ନ, କୋଉଠି ନା କୋଉଠି ସେ ସାକାର କରିବା ଦିଗରେ ଆପଣମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲୋଡ଼ିଛନ୍ତି। ଆମେ ମଧ୍ୟ ଆଶା କରିବା ତାଙ୍କର ପ୍ରତିଶ୍ରୁତି ନିହାତି ରଖନ୍ତୁ, ଆଗାମୀ ଦିନରେ ଆପଣମାନଙ୍କ ସେବାରେ ଲାଗିପାରନ୍ତୁ। ଭୁବନେଶ୍ୱର ସୁଶାନ୍ତ ଦାସ, ବ୍ରହ୍ମପୁର ବାଦଲ ଦାସଙ୍କ ସହିତ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।